ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। କିଛି ମାସ ତ ହେବନି, ଅଳ୍ପ ଦିନ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ, ଯେଉଁଟାକି ଆମର ପିପିଲି ଟୋଲଗେଟ୍ ଜଷ୍ଟ ପଛକୁ ଅଛି, ଯେଉଁଟାକି ଆମର ହାଇଟେକ୍ ହେଭେନ୍ ପାଖରେ ହିଁ ଥିଲା ପ୍ରୋଜେକ୍ଟଟା। ସେ ପ୍ରୋଜେକ୍ଟ ଆହୁରି ଟିକେ ଡେଭଲପ୍ ହେଇଯାଇଛି ଆପଣମାନଙ୍କ ପାଇଁ। ଆପଣ ଆସିକି ଦେଖିକି ପ୍ରୋଜେକ୍ଟ କେମିତି କ'ଣ ରହୁଛି ଜାଣିବା ପାଇଁ ହେଲେ ଜାଗା ଟିକେ ଆସିବାକୁ ପଡ଼ିବ। ସବୁ ଡିଟେଲ୍ସ ବି ଆମର ସାର୍ କହିବେ, ଭାଇ ବି ଆଭେଲେବୁଲ୍ ଅଛନ୍ତି। ଆଗକୁ ଏନି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଯାଇକି ହିଁ ଅପଡ଼େଟ୍ ମିଳିପାରିବ। ସାର୍ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଆମର ଯେଉଁ ଏଇ ଯେଉଁ ପ୍ରୋଜେକ୍ଟ ରହୁଛି, ଏଇଟା ଲୋକେସନଟା ଫାଷ୍ଟ କହିଦିଅନ୍ତୁ, କେଉଁଠି ଅଛି ପ୍ରପର୍ ଲୋକେସନ୍?
ପ୍ରପର୍ ଲୋକେସନ୍ ହେଉଛି ଆମର ଏଇଟା ଯାଉଛି ନାଇଲୋ ମୌଜା। ଆପଣ ସିଧା ଉତ୍ତରାରୁ ଆସିଲେ ଆମର ଆଡ଼ଭେଞ୍ଚର ରେଷ୍ଟୁରାଣ୍ଟ ଯେଉଁଟା ଏବେ ନୂଆ ହେଇଛି, ତାରି ଫ୍ରଣ୍ଟରେ ପମସାର ରୋଡ଼ରେ ଆସିଲେ ଆମର ରାଇଟ୍ ସାଇଡ଼୍ ପ୍ରୋଜେକ୍ଟ ପଡ଼ିବ, ପୁରା ହାଇଟେକ୍ ଫ୍ରଣ୍ଟଟା।
ଫାଷ୍ଟ ଟିକେ ଜାଣିଦେବା କେତେ କ'ଣ ଆଭେଲେବିଲିଟି ଅଛି, ନହେଲେ ଆପଣ ଆସିକି ପୁଣି ଶୋଧିବେ, କହିବେ ଜମି ପ୍ଲଟ୍ ନାହିଁ, କାହିଁ ଦେଖାଉଛନ୍ତି। ସାର୍, କେତେଟା କ'ଣ ପ୍ଲଟ୍ ଯାଇଛି ଆଉ ଅଛି ଆଭେଲେବୁଲ୍ କେତେଟା?
ଆଭେଲେବୁଲ୍ ଆମର ମିନିମମ୍ 20ରୁ 25 ହଜାର ସ୍କୋୟାର ଫୁଟ ଆଭେଲେବୁଲ୍ ଅଛି। ଏପଟ ସାଇଡ଼ରୁ, ରାଇଟ୍ ସାଇଡ଼ରୁ ଦୁଇଟା ପ୍ଲଟ୍ ପଳେଇଛି, 2 2 ହଜାର।
Entry ପାଖରୁ?
ହଁ, ଦି ଦି ଏଣ୍ଟ୍ରି ପାଖରୁ 2 2 ହଜାର, 4000 ପଳେଇଛି। ଆଉ ଏପଟ ସାଇଡ଼ରୁ ବି ଗୋଟେ ପ୍ଲଟ୍ ପଳେଇଛି, 3000 ସ୍କୋୟାର ଫୁଟ ପଳେଇଛି।
ସାର୍, ରେଜିଷ୍ଟ୍ରି ହେଇଛି ନା ମାନେ ଜଷ୍ଟ?
ନାଇଁ, ରେଜିଷ୍ଟ୍ରି ସରିଛି।
ସରିଗଲାଣି?
ସରିଗଲାଣି।
ପଟା ସାର୍ ହେଲାଣି?
ପଟା ହେଇଗଲାଣି।
ହେଇଗଲାଣି ତାଙ୍କ ନାଁରେ। ତଥାପି ଆଉ କେତେ ସାର୍ ଆମର ଜାଗା, ସ୍କୋୟାର ଫୁଟ ଜାଗା ଖାଲି ଅଛି?
ତଥାପି 20ରୁ 25 ହଜାର ସ୍କୋୟାର ଫୁଟ ଜାଗା ଖାଲି ଅଛି। ଏପଟ ଲାଇନଟା ପୁରା ମାନେ ମଝିଟା ଖାଲି ଅଛି। ଲାଷ୍ଟରୁ ଦୁଇଟା ପ୍ଲଟ୍ ପଳେଇଛି।
ଲାଷ୍ଟରୁ ବି ପଳେଇଛି?
ଆଜ୍ଞା, ସେପଟ ଲାଷ୍ଟରୁ ବି ଗୋଟେ ପ୍ଲଟ୍ ତିନି ହଜାର।
ମାନେ ଚାରି କଣରୁ ପଳେଇଛି?
ଆଜ୍ଞା।
ଆପଣ ଆସିକି ମଝିରୁ ହିଁ ନେବେ। ସାର୍, ତାଙ୍କୁ କ'ଣ ବାଉଣ୍ଡ୍ରି ୱାଲ୍ କରିକି ଦେବେ, ଯୋଉ ପାର୍ଟିସନ?
ପୁରା ପାର୍ଟିସନ ବାଉଣ୍ଡ୍ରି ୱାଲ୍ କରିକିରି ହିଁ ଦେବୁ, କମ୍ପ୍ଲିଟ୍ କରିକି ଦେବୁ। ଆମର ସବୁ ବି ବାଉଣ୍ଡ୍ରି ଯେଉଁମାନେ କିଣିଛନ୍ତି, ତାଙ୍କ ପାଇଁ ବାଉଣ୍ଡ୍ରି ପାଇଁ ପଥର ବି ଆସିଗଲାଣି। ଗୋଟେ ଦିନରେ ସବୁ ପାଚେରୀ ଉଠିଯିବ।
ଆଉ ସାର୍, ଆମର କହିବା ଏଠି ଯେଉଁ ରେଟ୍ କଥା ତ କହିବା ଆଉ କିଛି ସମୟ ଭିତରେ। ଆମର ଏଇଟା କେଉଁ ପଞ୍ଚାୟତ ଯାଉଛି ଏଇଟା?
ନାଇଲୋ।
ନାଇଲୋ ପଞ୍ଚାୟତ।
ମୌଜା।
ଗାଁ ବି ନାଇଲୋ ନା କ'ଣ?
ନାଇଁ, ଗାଁ ହେଉଛି ଆମର ପମସ।
ପମସରା। ଆଉ ଆମର ଏଇଟା କହିବା ତହସିଲ କେଉଁଟା ଯାଉଛି?
ତହସିଲ ଆମର ପିପିଲି।
ତହସିଲ?
ପିପିଲି, RI Siula, district Puri.
ଆଉ ଥାନା ବି ପିପିଲି ଥାନା?
ଆଜ୍ଞା।
ଏ ଲୋକେସନଟା ଦେଖିଦିଅନ୍ତୁ। ଅଲରେଡ଼ି ମାନେ ଯଦି କହିବା ପୁରା ଆମର କହିବା ଆୟତ କ୍ଷେତ୍ର ଜାଗାଟା ଯେମିତିଆ, ସେଇଭଳିଆ ହିସାବରେ ଅଛି। ଆପଣ ନେବେ ମାନେ ଯେଉଁ ପଟୁ କଣରୁ ଆପଣ ଚାହିଁଲେ ନେଇଯାଇପାରିବେ, କିନ୍ତୁ ଚାରି କଣରୁ ଅଲରେଡ଼ି ପଳେଇଛି। ସାର୍, ଆମର କହିବା ଯେଉଁ ତାଙ୍କର ଯେଉଁମାନେ ନେଇଥିଲେ, ପଟା ହେବାକୁ କେତେ ଦିନ ଲାଗିଲା?
7 ଦିନ।
7 ଦିନ।
ଆମର ଅଲରେଡ଼ି ଏ ଘର ବାଡ଼ି କନଭର୍ଟ ହେଇସାରିଛି। ଆମେ ଘର ବାଡ଼ିରୁ ହିଁ ରେଜିଷ୍ଟ୍ରି କରାଉଛୁ। 7 ଦିନ ଭିତରେ ପଟା ଆମେ ତାକୁ
ଘର ବାଡ଼ି, ସେଥିପାଇଁ ଜଲ୍ଦି ପ୍ରୋସେସଟା ହେଇଯାଉଛି।
ଆଜ୍ଞା।
ଆଉ ଭାଇ, ଆମର କହିଦିଅନ୍ତୁ, ଏଇ ଯେଉଁ ଜାଗା ଅଛି ଆମର, ଏ ପ୍ଲଟ୍ ପାଖାପାଖି ସବୁ ଜିନିଷ କ'ଣ ଅଛି? ଲୋକମାନେ ଯଦି ଏଇଠୁ କିଣିବେ, ତାଙ୍କୁ ଲାଭ କ'ଣ ରହିବ? କାରଣ ଏଠି ତ ସାର୍ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଚାଲିଛି। ଏଇଠୁ ଆମର ଯେଉଁ ତ୍ରିଶକ୍ତି ଡେଭଲପର ଏଇ ଯେଉଁ ପ୍ରୋଜେକ୍ଟଟା ଲୋକମାନେ କାହିଁକି ନେବେ, ବେଶୀ ବେନିଫିଟ୍ କ'ଣ ରହିବ ଏଇ ଜିନିଷର?
ଦେଖନ୍ତୁ, ବେନିଫିଟ୍ ଆମେ ପ୍ରୋଜେକ୍ଟ ଉପରେ 30 ଫିଟ୍ର ଚଉଡ଼ା ରୋଡ଼ ଦେଉଛୁ, ଯେଉଁଟା ଫ୍ଲେଭର ପଡ଼ିଯାଇଛି, କଲର୍ ହେଇଯାଇଛି, ପ୍ଲାଣ୍ଟେସନ୍ ବି ଆମେ କରିକି ଦେଉଛୁ, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି। ଆଉ 15-20 ଦିନ, ମ୍ୟାକ୍ସିମମ୍ ମାସେ ଭିତରେ ଇଲେକ୍ଟ୍ରିକ୍ ଚାର୍ଜ ବି ଦେଇଦେବୁ। ଆଉ ମେନ୍ ବେନିଫିଟ୍ ରହିବ ଆପଣଙ୍କର ଏଇଠୁ NH ରହିଯାଉଛି 600 ମିଟର। ଏନ୍ଏଚ୍ରୁ ତ ଆପଣଙ୍କୁ ସବୁ କମ୍ୟୁନିକେସନ୍ ମିଳିଯିବ। ତାପରେ ଏଇଟା ଘରବାଡ଼ି କନଭର୍ଟେଡ଼ ପ୍ଲଟ୍। ଏଠି ଆପଣଙ୍କର ଆଖପାଖରେ ଦେଖିବେ ସବୁ ଏଠି ଆପାର୍ଟମେଣ୍ଟ ହେଇଛି, ପର୍ସନାଲ୍ ଘର ବି ସବୁ ହେଇଗଲାଣି। ଆଉ ଏଇଠୁ ପାଖାପାଖି ହସ୍ପିଟାଲ ବି ବହୁତ କମ୍ ରହିବ, ସ୍କୁଲ ଅଛି, ବ୍ୟାଙ୍କ ଅଛି, ସବୁ ଫ୍ୟାସିଲିଟି ଆପଣ ପାଇପାରିବେ ଏଠୁ।
କେତେ କିଲୋମିଟର ଭିତରେ ଭାଇ ସବୁ ମିଳିଯିବ?
ଏଠି ଆପଣଙ୍କର ସ୍କୁଲ ବି 1-1.5 କିଲୋମିଟର ଭିତରେ ମିଳିଯିବ। ବ୍ୟାଙ୍କ ତ ଏଇ ପାଖରେ ଅଛି, NH ପାଖରେ। ଆଉ ଆପଣଙ୍କର ରହିଯିବ ହସ୍ପିଟାଲ 3 କିଲୋମିଟର ଭିତରେ ରହିଯାଉଛି। ରେଲୱେ ଷ୍ଟେସନ ସେଇ 13ରୁ 14 କିଲୋମିଟର ଭିତରେ ଆସୁଛି। ଏୟାରପୋର୍ଟ ବି ସେଇ 13-14 କିଲୋମିଟର ଭିତରେ ରହିଯାଉଛି।
ଆଉ ସରି କହିବି, ଏଥିପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲ ଯାଇଛି ଆମ ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ।
ରମେଶ ସ୍ୱାଇଁ।
ଆପଣଙ୍କ ନାଁଟା?
ମୋ ନାଁ ଧୀରେନ୍ଦ୍ର ସ୍ୱାଇଁ।
ଆଉ ଆପଣ ଆସିଲେ ଡାଇରେକ୍ଟ ତ୍ରିଶକ୍ତି ଡେଭଲପରର, ସାର୍ ଲୋକେସନଟା କହିଦିଅନ୍ତୁ। ଲୋକମାନେ ଏଠିକି ଆସିଲେ ତ ଆପଣ ଜାଣିପାରିବେନି, ଅଫିସ୍ ଠିକି
ଅଫିସ୍ ଠେଇ ଆସିଲେ ଆମେ ଅଫିସ୍ ଠାରୁ ତାଙ୍କୁ ଲୋକେସନ୍ ହେଉଛି ଗୁଡ଼ିଆ ପୋଖରୀ।
ଅଫିସ୍ ଲୋକେସନଟା ସାର୍ କହିଦିଅନ୍ତୁ।
ଆପଣ ଉତ୍ତର ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ, ପୁରା NH ସାଇଡ଼୍ରେ ଗୁଡ଼ିଆ ପୋଖରୀ ଦେଖିବେ, NH ସାଇଡ଼୍ରେ ସାଇକେଲ ଜଙ୍କସନ୍ ଲେଖା ହେଇଛି। ସାଇକେଲ ଜଙ୍କସନ୍ର ବ୍ୟାକ୍ ସାଇଡ଼୍ଟା ହେଉଛି ଆମର ଅଫିସଟା।
ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆଦିତ୍ୟ ହୁଣ୍ଡାଇ ଜଷ୍ଟ ଆଗକୁ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଆପଣ ସାଇକେଲ ଜଙ୍କସନ୍ ମାରିଦେବେ ବି ଆପଣ ଡାଇରେକ୍ଟ ଆସିକି ଜାଗା ଉପରେ ପହଞ୍ଚିବା। ସେଥିପାଇଁ ଏଥିପାଇଁ କହୁଛି, ଆପଣ ଡାଇରେକ୍ଟ ଜାଗା ଠିକି ଆସିଲେ କିଛି ଜାଣିପାରିବେନି, ଅଫିସ୍ ଟିକେ ଯାଇ କଥାବାର୍ତ୍ତା ହେଇକି ଆସିପାରିବେ। ଆଉ ଯଦି କେହି କହିବ ପର୍ସନାଲ ଲୋନ୍ କରିବି କିଣିପାରିବ?
କିଣିପାରିବେ, କିଛି ଘର ବାରି ହେଇଯାଇଛି, ଲୋନ୍ ଆଭେଲେବୁଲ୍, କିଛି ଅସୁବିଧା ନାହିଁ।
ସାର୍, ଏଇ ଯେଉଁମାନେ କିଣିଛନ୍ତି, ମାନେ ଲୋନ୍ରେ କିଣିଛନ୍ତି ନା କେମିତି କ'ଣ ରହିଛି?
ଜଣିଏ ଆମର ଫାଷ୍ଟ ଯିଏ କର୍ଣ୍ଣର ପ୍ଲଟ୍ଟା କିଣି 2000 ସ୍କୋୟାର ଫୁଟ, ସେ ଲୋନ୍ରେ କରିଦିଏ।
ଆଉ ଏଠି ଆମର ଇଲେକ୍ଟ୍ରିକ୍ ଗଛ ଅଲରେଡ଼ି ଲାଗିଛି, ତାର ଫାର ସାର୍ ଲାଗିକି ଆମର ବାଉଣ୍ଡ୍ରି ଯେଉଁମାନେ ନେଇଛନ୍ତି, ପାର୍ଟିସନ୍ ହେବା ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର କେତେ ଦିନ ଲାଗିବ ତଥାପି ଆସି ଲାଗିବ?
ତଥାପି ମ୍ୟାକ୍ସିମମ୍ ଆପଣ ଜୁଲାଇ ଏଣ୍ଡ ଭିତରେ ଟ୍ରାନ୍ସଫର୍ମର ମାନେ ଇଲେକ୍ଟ୍ରିକ୍ ଚାର୍ଜ ହେଇସାରିଥିବ।
ହେଇସାରିଥିବ। ଆପଣ ପର୍ସନାଲ ଟ୍ରାନ୍ସଫର୍ମର?
ଆଜ୍ଞା, ପର୍ସନାଲ।
ପାଣି ସାର୍ କେତେ ଫୁଟ ତଳେ ଆସୁଛି ଏଠି?
ପାଣି ଏଠି ଆପଣ ମ୍ୟାକ୍ସିମମ୍ 120ରୁ 30 ଭିତରେ ଆପଣ ପାଣି ପାଇଯିବେ। ପୁରା ବଢ଼ିଆ ପାଣି, ଆଇରନ୍ ପାଣି ନୁହଁ। ଆମର ବି ଅଲରେଡ଼ି ଆମେ ଗୋଟେ ବୋରିଂ ବି ସେଠି କରିଛୁ।
କାମ ପାଇଁକା ନାଇଁ?
ହଁ, କାମ ପାଇଁକା କରିଛୁ। ଆଉ ବାକି ରହିଲା ଆଉଟ୍ ହାଉସ୍ ବି କରିବା ପାଇଁ ପ୍ଲାନିଂ କରିଛୁ। ପଛପଟ ସବୁ ଆମର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯିବ। ତା ପଛପଟେ 2 ଏକର, 2.5 ଏକର ପାଖାପାଖି ନିଆ ହେଇଛି। ଆଉ ଏ ପାଚେରିକି ଲାଗିକିରି ବି 2 ଏକର ନିଆ ହେଇଛି। ଏସବୁ ଆରି ଭିତରେ ଏ ବର୍ଷା ପୂର୍ବରୁ ମାନେ ରୋଡ଼ର
ଏଠୁ ସାର୍ ଆଉ କୋଉଠୁ ଏକ୍ସଟେଣ୍ଡ ହେବାର ମାନେ ଅଛି?
ଏଇ ବ୍ୟାକ୍ ସାଇଡ଼୍ଟା।
ବ୍ୟାକ୍ ସାଇଡ଼୍ରୁ ଏକ୍ସଟେଣ୍ଡ ହେବ?
ଆଜ୍ଞା।
ନାଇଁ,
ବ୍ୟାକ୍ ସାଇଡ଼୍ ଆଉ ଇଏ ଏପଟ ଲେଫ୍ଟ ସାଇଡ଼୍ଟା।
ଲେଫ୍ଟ ସାଇଡ଼୍ରୁ ଏକ୍ସଟେଣ୍ଡ ହେବ।
ଆଜ୍ଞା।
ଆଉ ଲୋକମାନେ ଯଦି ଇଣ୍ଟରେଷ୍ଟେଡ଼ ହେଲେ, ପ୍ଲଟ୍ ସବୁ ଆପଣଙ୍କର ଲୋକମାନେ ଇଣ୍ଟରେଷ୍ଟେଡ଼ ହେଲେ, ନେବା ପାଇଁ ଆଗ୍ରହୀ ହେଲେ, ଯଦି ଜାଗା ସରିଗଲା ତାପରେ ଏକ୍ସଟେଣ୍ଡ ବି ହେଇଯିବ। ଏକ୍ସଟେଣ୍ଡ ହେଲା ଭିତରେ ବହୁତ ଜଲ୍ଦି ଜଲ୍ଦି ଡେଭଲପ୍ ବି ସରୁଛି ଆମର। ସାର୍, ପୂର୍ବ ଥରକ ଯେଉଁ କହିବ, ପ୍ରାୟ ଲୋକ ସବୁ ପଚାରିଥିଲେ କ'ଣ କି ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଆ ଲୋକ ମାନେ ଏଠି, କିନ୍ତୁ ସେ ଘର ଫର ସବୁ ବିକ୍ରି କରିଦେଇଛନ୍ତି, ତାଙ୍କ ଡକୁମେଣ୍ଟ ସବୁ ଯଦି କହିବେ ଓଡ଼ିଶା ବାହାରେ ସବୁ ଅଛି। ଯେଉଁ ସ୍ଥାୟୀ ବାସିନ୍ଦା କହିବା, ତାଙ୍କର ସବୁ ସେଠାକାର ଅଛି ଡକୁମେଣ୍ଟ। ଏଠାକାର ଏଠୁ ଯଦି ନେବେ, ତାଙ୍କର ଲୋନ୍ କରିବା ପାଇଁ କିଛି ଅସୁବିଧା ହେବ?
ଏଠୁ ନେଲେ ଲୋନ୍ କରିବା ପାଇଁ, କାହିଁକିନା ଯାହାହେଲେ ଗୋଟେ ରେସିଡେଣ୍ଟ ମାନେ ଏଠାର ID proof ଗୋଟେ ନିହାତି ଦରକାର।
ମାନେ ଏଇଠାର ବାସିନ୍ଦା ବୋଲିକା ନାଇଁ?
ଆଉ ଗୋଟେ ଜିନିଷ ହେଉଛି ଏ ଯେଉଁ ଲ୍ୟାଣ୍ଡ ଲୋନ୍ ତାଙ୍କର ଏମିତି ସହଜରେ ମିଳିଯିବ କ'ଣ ନା ସେ ଯେଉଁ ବ୍ୟାଙ୍କରେ ତାଙ୍କର ଟ୍ରାଞ୍ଜାକ୍ସନ୍ ଚାଲିଥିବ, ଯେଉଁ ବ୍ୟାଙ୍କରେ ତାଙ୍କର ସବୁ ଥିବ, ସେଠୁ ବି ସେମାନେ କରିପାରିବେ, ଏଇ ଲ୍ୟାଣ୍ଡ ଉପରେ ଲୋନ୍ କରିପାରିବେ।
ଇଏ ସାର୍, ଆମର କହିବା ଏଇ ଯେଉଁ ଜମିଟା ଆମେ ଠିଆ ହେଇଛୁ, ଯେଉଁ ଜମି ଉପରେ, ଏଇଟା ସାର୍ ମାନେ କ'ଣ ଚାଷୀମାନଙ୍କ ନାଁରେ ଅଛି ନା ଓନରଙ୍କ ନାଁରେ ଅଛି?
ନାଇଁ, ଓନରଙ୍କ ନାଁରେ।
ଟୋଟାଲ ଓନର ସବୁ ଯାକ ଅଛି?
ଆଜ୍ଞା, ପୁରା ଟୋଟାଲ ଓନରଙ୍କ ନାଁରେ।
ଓନରଙ୍କ ନାଁଟା?
ଆଜ୍ଞା, ବିଶ୍ୱରଞ୍ଜନ ବରାଳ।
ତାଙ୍କଠୁ ହିଁ ଟ୍ରାନ୍ସଫର ହେବ?
ଆଜ୍ଞା।
ଆଉ ଗୋଟେ କଥା କହୁଛି, ବାରମ୍ବାର ଆମ ଭିଡ଼ିଓ ଦେଖିକି ଆସିକି ଆପଣ ପ୍ଲଟ୍ କିଣିଦେବା ଆଖି ବୁଜିକି ଦରକାର ନାହିଁ। ଆପଣ ଗୋଟେ ଲୟର ନେଇକି ଆସନ୍ତୁ, ପେପର ସବୁ ଜିନିଷ ଦେଖନ୍ତୁ, ଆମର କ'ଣ EC ହରିକା ସବୁ ଚେକ୍ କରନ୍ତୁ, କେମିତି କ'ଣ ରହିଛି, ପାଖାପାଖି ଲୋକଙ୍କଠୁ ସବୁ ବୁଝନ୍ତୁ। ଆପଣ ଟିକେ ରିସର୍ଚ୍ଚ କରିକି ଜାଗା ଉପରେ ଆପଣ ତାପରେ ପ୍ରୋସିଡ଼ କରିବେ। କିଣିବେ ନ କିଣିବେ, ଆଗ ସବୁ ଜିନିଷ ବୁଝି ଦିଅନ୍ତୁ। ଆଉ ଗୋଟେ ଏପଟେ ସାଇଡ଼୍ ପ୍ୟାଚ୍ ଦେଖିଥିବେ। ଏଠୁ ସାର୍ ଯେଉଁ ଚାରି କୋଣରୁ ପଳେଇ ସବୁ କେତେ ଆଗ ପଟେ ତ କହିଲେ 2-2 ହଜାର, 4000।
ଆଗ ପଟ ଗୋଟେ ଯାଇଛି 2-2 ହଜାର, 4000 ଗୋଟେ ସାଇଡ଼୍, ଆଉ ଗୋଟେ 3000 ସ୍କୋୟାର ଫୁଟ ଏପଟଟା ଯାଇଛି। ଆଉ ଏପଟେ ବି 3000 ସ୍କୋୟାର ଫୁଟ ଗୋଟେ ଯାଇଛି, ଆଉ 1500 1500 ଦୁଇଟା ଏପଟେ ଯାଇଛି।
ଆଉ ଆଙ୍କର ସାର୍ କେ ନବା ମାସେ 2 ମାସ ହେଇଗଲାଣି ନା କେତେ ଦିନ ହେଲାଣି?
ମାସେ ହେଇ, ହଁ, ମାସେ ହେଇଗଲାଣି।
ମାସେ ହେଇଗଲାଣି।
ଆଜ୍ଞା।
ଏପଟେ ପ୍ୟାଚ୍ ଦେଖିପାରୁଥିବେ ଆପଣ ନେଲେ ହିଁ। ଯେଉଁ ଆପଣ କହିବା ସାର୍, ଯେଉଁ ସାଇଡ଼୍ ପାର୍ଟିସନ୍ ୱାଲ୍ ରହୁଛି, ସେଇଟା କ'ଣ ସାର୍ ପଜେସନ୍ ପରେ, ରେଜିଷ୍ଟ୍ରି ପରେ?
ରେଜିଷ୍ଟ୍ରି ପରେ, ରେଜିଷ୍ଟ୍ରି ପରେ।
ଆଉ ଆମର ଯିଏ କହିବେ ସାର୍ ପଜେସନ୍ କଥା, ମାନେ ସିଏ କ'ଣ ବୁକିଂ କଲେ ପଜେସନ୍ ମିଳେ ନା କେମିତି କ'ଣ ରହିଛି?
ସେଇଟା ଆମର କ'ଣ କି ବୁକିଂ କଲା ପରେ ଆମେ ତାଙ୍କୁ ମାପିକିରି ଜାଗାଟା ଦେଖେଇଦେବୁ। ଯେଉଁଦିନ ସେ ରେଜିଷ୍ଟ୍ରି କରିବେ, ତା 2 ଦିନ ପରେ ଆମେ ପାର୍ଟିସନ୍ ପାଚେରୀ କରିକି ଦେଇଦେବୁ।
ଆଉ ଆପଣଙ୍କର ମାନେ କେତେ କ'ଣ ପରସେଣ୍ଟ ରହୁଛି ବୁକିଂ କରିବା ଆମାଉଣ୍ଟଟା?
ବୁକିଂ ଆମର ଆମାଉଣ୍ଟ ରହୁଛି 20%।
20%?
ଆଜ୍ଞା।
ଫାଇନାଲ୍ ଆମାଉଣ୍ଟର ଯେତିକି ଫାଇନାଲ୍?
ଆଜ୍ଞା, 20% ରହୁଛି।
ଆଉ ବୁକିଂ କରିବା କେତେ ଦିନ ଭିତରେ ସାର୍ ରେଜିଷ୍ଟ୍ରି କରିବାକୁ ପଡ଼ିବ?
ବୁକିଂ କରିବା ଆମେ ଟାଇମ୍ ଦେଉଛୁ 10 ଦିନ।
10 ଦିନ।
10 ଦିନ ଭିତରେ ସେ ତାଙ୍କର ପେପର ଆଉଟ୍ ଚେକ୍ କରିପାରିବେ। ଆମ ପାଖରେ ବି EC ଫିସି ସବୁ ଅଛି, ରେଡ଼ି ହେଇକିରି ଅଛି। ହେଲେ ଯେହେତୁ ସେମାନେ ନେଉଛନ୍ତି, ସେମାନେ ସାଟିସ୍ଫାଇ ହେବା ପାଇଁ ସେମାନେ EC apply କରିବେ। ଆଉ EC ତ ଆଜିକାଲି ସବୁ ଅନଲାଇନ୍ରେ ହେଇଗଲାଣି, ଗୋଟେ ଦିନ 2 ଦିନରେ ମିଳିଯାଉଛି। ସେ ତାଙ୍କର 10 ଦିନ ଭିତରେ ରେଡ଼ି କରିକି ଆମକୁ ଓକେ କରିବେ। ଓକେ କଲା ପରେ ତାପରେ ଆମେ ରେଜିଷ୍ଟ୍ରି କରିଦେବୁ।
ଆଉ ପ୍ରାଇମ୍ ଲୋକେସନ୍ ଦେଖିପାରୁଥିବେ, ହାଇଟେକ୍ ହେଭେନ୍ ଜଷ୍ଟ ପଛକୁ ହିଁ ଆପଣ ସାମ୍ନାରେ ହିଁ ପ୍ଲଟ୍ଟା ଅଛି। ସେପଟ ସାଇଡ଼୍ରେ ଧଉଳି ବି ଦେଖାଯାଉଥିବ ପ୍ରିଭିୟସ୍ ଭିଡ଼ିଓରେ।
ନା, ତା ଦେହରେ ଆଉ ଗୋଟେ ବି ଅଛି କ'ଣ ନା, ବାଇଚାନ୍ସ ଏବେ କଷ୍ଟମର ଭାବୁଥିବ ନା ଆମେ 20% ବୁକିଂ କରିବୁ, ପୁଣି 10 ଦିନ ପରେ ଆମର ଯଦି କାଳେ ମାନେ ପସନ୍ଦ ହେଲାନି କି ଫ୍ୟାମିଲି ପସନ୍ଦ ହେଲାନି, ପୁଣି ତାଙ୍କର ଆମାଉଣ୍ଟଟା କେମିତି ଆମେ ରିଫଣ୍ଡ ପାଇବୁ? ଆମେ ସେଥିପାଇଁ କ'ଣ କରୁଛୁ ନା, ସେ ଯେଉଁ ଯେତିକି ଆମାଉଣ୍ଟ ଦେଇଥିବେ, ଯଦି ତାଙ୍କର କୌଣସି ଇସ୍ୟୁ ହେଲା କି ଫ୍ୟାମିଲି ପସନ୍ଦ ହେଲାନି କି କ'ଣ ହେଲାନି, ଆମେ ସେମ୍ ଡେରେ ତାଙ୍କର ସେଇ ଆମାଉଣ୍ଟ, କିଛି ଟଙ୍କାଟା ପଇସା କଟା ହେବାର ନାହିଁ, ସେମ୍ ଡେରେ ସେଇ ଆମାଉଣ୍ଟ ଆମେ ତାଙ୍କୁ ରିଫଣ୍ଡ କରିଦେବୁ।
ସେଇଟା ସାର୍ କେତେ ଦିନ ଭିତରେ? 10 ଦିନ ଭିତରେ?
10 ଦିନ ଭିତରେ ସେ ଆମକୁ ରେଜଲ୍ଟ ଜଣେଇବେ କି ହଁ, ଆମେ ନେବୁ କି ନାହିଁ।
ଆମେ ଫାଇନାଲ ନେବୁ କି ନାହିଁ। 10 ଦିନ ଭିତରେ ଆପଣଙ୍କୁ ବି ସବୁ ଜିନିଷ ଭିଡ଼ିଓରେ କ୍ଲିଅର କରାହେଇକି ବି କୁହାହେଉଛି। ଆଉ ଏଠୁ ଆପଣ ଯଦି ପ୍ଲଟ୍ ନେବେ, ଆପଣ ସେଇ ପଟା ଧରନ୍ତୁ, ସେଇ ମାସେ ଦେଢ଼ ମାସ ଭିତରେ ହେଇଯିବ?
ନାଇଁ, ପଟା 7 ଡେଜ୍ ଭିତରେ ଆମେ ତାଙ୍କୁ ଦେଇଦେବୁ।
7 ଦିନ ଭିତରେ?
ଆଜ୍ଞା।
ପେମେଣ୍ଟ ଅପସନ୍ ସାର୍ କେମିତି କ'ଣ ରହିଛି? କ୍ୟାସ୍?
ପେମେଣ୍ଟ ଆମର ସେମିତି କିଛି ନାହିଁ, କଷ୍ଟମରଙ୍କ ସୁବିଧାକୁ ନେଇକରି। ପ୍ରାୟ ଦେଖିବେ ଆପଣ ସବୁ ପ୍ରାୟ ଜାଗାରେ ସମସ୍ତେ କହୁଥିବେ, ନାଇଁ, ଆମକୁ କ୍ୟାସ୍ ଦିଅନ୍ତୁ, କ୍ୟାସ୍ ଦିଅନ୍ତୁ। ଆମର ସେମିତି କାହିଁକିନା କେଉଁ କଷ୍ଟମର କିଏ ବାହାରେ ରହୁଛି, କିଏ କେତେ ଦୂରରୁ ଆସୁଛି, ସେ କ'ଣ ଆଉ କ୍ୟାସ୍ ଧରିକିରି ଆସିବ କି? ସେଥିପାଇଁ ତାଙ୍କ ସୁବିଧାକୁ ନେଇକରି ହେଲେ ତାର ଗୋଟିଏ ଆମେ କ'ଣ ରଖିଛୁ ନା, ତାଙ୍କର ଯଦି କୌଣସି ଆକାଉଣ୍ଟକୁ ପଠେଇବାର ହେଲା କି RTGS କରିବାର ହେଲା କି NEFT କରିବାର ହେଲା, ତାକୁ ଆମେ ସେ ସିଷ୍ଟମ୍ କ'ଣ କରିଛୁ ନା, ରେଜିଷ୍ଟ୍ରି କରିବା 3 ଦିନ ପୂର୍ବରୁ ତାଙ୍କର ସେ ସବୁ କ୍ଲିୟର କରିଦେବେ। ଆଉ ଯଦି କ୍ୟାସ୍ ଯଦି କେଉଁ କଷ୍ଟମର ଦେଲେ, ତାହେଲେ ରେଜିଷ୍ଟ୍ରି ସେମ୍ ଡେରେ ଆମକୁ ସେ କ୍ୟାସ୍ ପେମେଣ୍ଟ କରିପାରିବ, କିଛି ଅସୁବିଧା ନାହିଁ।
ଆଉ ସେଇଟା ଆପଣ ଅଫିସରେ ବସିକି କଥା ହୁଅନ୍ତୁ, କେମିତି କ'ଣ ପେମେଣ୍ଟ କରିବେ। ଆଉ ଜାଗା ଉପରକୁ ଆସିବା। ଜାଗା ଆମର ସାର୍ ଏଇଟା କେତେ ବର୍ତ୍ତମାନ ରୋଡ଼ ଚଉଡ଼ା ଅଛି?
ଏଇଟା 30 ଫିଟ୍ ରୋଡ଼ ଚଉଡ଼ା ଅଛି। ଆଉ ଏବେ ଟିକେ ପୂର୍ବରୁ ଆପଣ ଯେଉଁ ପଚାରୁଥିଲେ, ମାନେ ଏଠି କଷ୍ଟମର ନେଲେ କ'ଣ ଫାସିଲିଟି ପାଇବେ, ଆପଣ ଦେଖିବେ ଭୁବନେଶ୍ୱର ହଉ, ପ୍ରାୟ ଜାଗା ଆପଣ ଦେଖିବେ ରୋଡ଼ ସକାଶେ ବହୁତ ପ୍ରୋବ୍ଲେମ୍ ଲୋକ ହେଉଛନ୍ତି। ରୋଡ଼ ମାନେ ଗଭର୍ଣ୍ଣମେଣ୍ଟ କେବେ କରିବ ନ କରିବ ସେମିତି କିଛି ମାନେ କିଛି ଟାଇମ୍ ନାହିଁ। ଆପଣ
ଲୋକ ତ ମାନେ ଘର କରିଦଉଛନ୍ତି, କିନ୍ତୁ ଯିବା ଆସିବା କରିବାକୁ ଅସୁବିଧା।
ଯିବା ଆସିବା କରିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆମେ ସେଥିପାଇଁ କ'ଣ କରୁଛୁ, ପୁରା ଡାଇରେକ୍ଟ ପେଭର ରୋଡ଼ କରିକିରି ଆମେ ପୁରା ପ୍ରୋଭାଇଡ଼ କରିକି ଦେଇ ଦେଉଛୁ। ସାଙ୍ଗେ ସାଙ୍ଗେ ଘର କରିବୁ, ସେ ଆଉ କାହାକୁ ଇଏ କରେ ନାହିଁ। ପୁରା ଆପଣ ଦେଖନ୍ତୁ, ମାନେ ବର୍ଷା ଦିନେ ବି ଆପଣ ଡାଇରେକ୍ଟ ଯେଉଁଠି ପାଣି ମାନେ ଲହରୀ ଭାସୁଥିବ, ଏ ଜାଗାକୁ ଡାଇରେକ୍ଟ ଗାଡ଼ି ଆଣିକିରି ଆପଣ ପାଣି ଜମିବାର ନାହିଁ, ପାଣି ପୁରା ଆପଣଙ୍କର
ଏଠି ସାର୍ ପାଣି କେମିତି କ'ଣ ଜମୁଛି ଜାଗାରେ? ଏପଟ ସାଇଡ୍ ଏରିଆ ଟିକେ ହାଇଟ୍ରେ ରହୁଛି।
ପୁରା ଏପଟ ସାଇଡ଼୍ ପୁରା ହାଇଟ୍। ଆପଣ ଧଉଳି ଦେଖନ୍ତୁ, ଧଉଳି ପୁରା ପାଖରେ। ଏଇଠୁ ଆପଣଙ୍କର ଏପଟେ ବି ଗୋଟେ ରାସ୍ତା ଅଛି, ରାଉଣ୍ଡ 3 କିଲୋମିଟର।
ଏପଟ ସାଇଡ୍ରେ ଯଦି ଯିବେ ଆପଣ ଜଲ୍ଦି ପଡ଼ିବ।
ଏପଟ ପଛ ହଁ, 3 କିଲୋମିଟର ଗଲେ ଧଉଳି ଆପଣଙ୍କର ପଡ଼ିଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଏଠି ଏତେ ଖରାରେ ଆମେ ଭିଡ଼ିଓ କରିବା ସମ୍ଭବ ହେଉଛି ଗୋଟେ ଜିନିଷ ପାଇଁ, ପବନ ସକାଶେ। ପବନ ହେଉଛି ବୋଲିକା ଠିଆ ହେଇକି ଭିଡ଼ିଓ କରି ହେଉଛି। ଆମର କୁହନ୍ତୁ ଭାଇ, ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେରିକା ରହିଲା, ଯେଉଁ ଜିନିଷ ସବୁ ଲୋକ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ସଉଦାପତ୍ରଠୁ ନେଇକି ମେଡ଼ିକାଲ ମେଡ଼ିସିନ ଷ୍ଟୋର ପର୍ଯ୍ୟନ୍ତ, ATM ହଉ, ଆମର ବସ୍ ଷ୍ଟାଣ୍ଡ ହଉ, ସବୁ ତଥାପି କେତେ କେତେ ବାଟରେ ସବୁ ଅଛି?
ସବୁ ୱିଦିନ୍ 1 କିଲୋମିଟର ଭିତରେ ଅଛି। ଏନ୍ଏଚ୍କୁ ଗଲା ପରେ ସେଠୁ 200-300 ମିଟର ଭିତରେ ସବୁ ମିଳିଯିବ।
ମେନ୍ ରୋଡ଼ଟା ଯେହେତୁ ପାଖରେ ରହୁଛି, ଆପଣଙ୍କୁ ବସ୍ ହଉ କି ଆପଣ ଯେମିତି ଚାହିଁବେ କାର୍ ଯଦି ଆପଣ ନେଇକି ଯାଇପାରିବେ, ମାନେ ଭୁବନେଶ୍ୱର ପାଖରେ ପହଞ୍ଚିବେ, ବାଇପାସ୍ ଆପଣ ରୋଡ଼ ଧରିବେ ମାନେ ଆରାମସେ ଯାଇକି ପହଞ୍ଚିପାରିବେ।
ବାଇପାସ୍ ଏବେ ବି ଆପଣ ବି ଜାଣିପାରୁଥିବେ, 8 ଲାଇନ୍ ଆମର ଗଭର୍ଣ୍ଣମେଣ୍ଟ ବି ପୁରୀ ପାଇଁ ଡିକ୍ଲେୟାର କରିଦେଇଛି। ଇଏ ରୋଡ଼ ବି ବହୁତ ହାଇ ଡେଭଲପମେଣ୍ଟ ରୋଡ଼ ବି କାମ ଚାଲିଛି।
ଆଉ
ଆଉ ବାକି ରହିଲା ଆପଣ ଯେଉଁ ପଚାରିଲେ ମାର୍କେଟ, ମାର୍କେଟ ଏଠୁ 1 କିଲୋମିଟର ରହିବ ଆମର ଗୁଡ଼ିଆ ପୋଖରୀ ମାର୍କେଟ। ସେଠି ଆପଣଙ୍କର ଏ ସବୁ ଜିନିଷ ଆପଣ ଆଭେଲେବଲ୍ ପାଇପାରିବେ।
ତ୍ରିଶକ୍ତି ଡେଭଲପର ଅଫିସଠୁ ମାତ୍ର ସାର୍ କେତେ କିଲୋମିଟର? 4-5 କିଲୋମିଟର କେତେ?
ନାଇଁ, ଅଫିସଟାରୁ ଆମର ଏଇଟା 2 କିଲୋମିଟର।
2 କିଲୋମିଟର। ଆପଣ ଆସିକି ଭିଜିଟ୍ କରିପାରିବେ। ଟିକେ ମାନେ ଉପରବେଳା ଟିକେ ଆସନ୍ତୁ, ଆପଣ ଟିକେ ଦେଖିବା ପାଇଁ ଜାଗାଟା ଭଲ।
ଆହୁରି ଉପରବେଳା ଆସିଲେ ମାନେ ଏଠି ଯେତେ କଷ୍ଟମର ଆସୁଛନ୍ତି, ମାନେ ଯିବାକୁ ଇଚ୍ଛା କରୁନାହାନ୍ତି। ବହୁତ ମାନେ ବଢ଼ିଆ ପାର୍କ ଭଳିଆ।
ଏନଭାୟରମେଣ୍ଟଟା ଏମିତି ରହିଛି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନେଚର ଫ୍ରେଣ୍ଡଲି ବି ଅଛି। ଘର ଅଲରେଡ଼ି ଆଖପାଖରେ ସବୁ ହେଇଯାଇଛି। ହାଇଟେକ୍ ଆପଣ ବାରମ୍ବାର କହିଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବହୁତ ଜଲ୍ଦି ଆମେ ବି ଆସିଲା ବେଳକୁ ନେକ୍ସଟ ଥର ଗାଡ଼ି ମାନେ ଗାଡ଼ି ଆସିବା ପାଇଁ ଅସୁବିଧା ହେଲେ ପଥର ପଥର, ଏବେ କିନ୍ତୁ ରୋଡ଼ ପୁରା କ୍ଲିନ୍ ହେଇଯାଇଛି।
ଆଜ୍ଞା ଆଜ୍ଞା
ଡାଇରେକ୍ଟଲି ଆସିପାରିବେ। ମେନ୍ କଥା ପଚାରିଦେବା, ପର ସ୍କୋୟାର ଫୁଟ ସାର୍ କେତେ ଟଙ୍କା ରଖିଛନ୍ତି ଏ ଜାଗାରେ?
ଆମେ ପର ସ୍କୋୟାର ଫିଟ୍ 1450 ଟଙ୍କା ରଖିଛୁ। ଆଉ ତା ଦେହରେ ନେଗୋସିଏବଲ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ 1450 ସ୍କୋୟାର ଫୁଟ ରେଟ୍ଟା ଜଷ୍ଟିଫାଏ ହେଉଛି କି ନାହିଁ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିବା ପଡ଼ିବ। ଭିଡ଼ିଓ ଦେଖିଲେ ଆପଣ କହିବେ ରେଟ୍ କାହିଁ ଏତେ ରହିଲା କି କ'ଣ ରହିଲା, କିନ୍ତୁ ଜାଗା ଉପରକୁ ଆସିଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଭ୍ୟାଲୁ କେତେ ରହୁଛି ଜାଗା।
ଆଉ ଖାସ କରିକିରି ମାନେ ପ୍ରାୟ କଷ୍ଟମର ଆମର ଯେଉଁ କଲ୍ କରୁଛନ୍ତି, ନାଇଁ, 1450 ଟଙ୍କା ରେଟ୍ ଅଧିକା ହେଇଯାଉଛି କି କ'ଣ ହେଇଯାଉଛି, ସେଇଟା ମୁଁ ଖାଲି କଷ୍ଟମରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, କ'ଣ ପାଇଁ 1450 ଏରିଆରେ ରଖାହେଇଛି, ଆପଣ ଆସନ୍ତୁ, ଥରେ ସାଇଟ୍ ଭିଜିଟ୍ କରନ୍ତୁ, ତାପରେ ଆମର ଅଫିସରେ ବସିକିରି ଆମେ ଆମର ସେଇଟା ଡିସାଇଡ଼୍ କରିପାରିବା।
ନହେଲେ ପାଖାପାଖି ଲୋକଙ୍କଠୁ ବି ଯେଉଁ ଅଲଗା ପ୍ରୋଜେକ୍ଟ ଚାଲିଛି ରେଟ୍ ବି ବୁଝିପାରିବେ, କିଛି ଅସୁବିଧା ନାହିଁ।
ବୁଝିପାରିବେ। କିଛି କିଛି ଅସୁବିଧା ନାହିଁ।
ଆପଣ ଆପଣଙ୍କର ଯେତିକି ରିସର୍ଚ୍ଚ କରିବା କଥା କରନ୍ତୁ, ତାପରେ ଆଗକୁ ପ୍ରୋସିଡ୍ କରିବେ। ସାର୍, ମିନିମମ୍ କେତେ ସ୍କୋୟାର ଫୁଟ ହେଲେ ଆପଣ ଜାଗା ଦେବେ, ମାନେ ଏରିଆଟା?
ମିନିମମ୍ଟା ଦେଖନ୍ତୁ, ଏଇଟା ଆପଣ ରାଇଟ୍ ସାଇଡ଼୍ ରହୁଛି, ଏଇଟା 52, ମାନେ ଆମର ରୋଡ଼ରୁ ବ୍ୟାକ୍ ସାଇଡ଼୍ ଲମ୍ବା ରହୁଛି 52। ଏପଟେ ଆପଣ 1500 ସ୍କୋୟାର ଫୁଟ ନେଲେ ମିନିମମ୍ଟା ଆପଣଙ୍କର ଜାଗାର ସ୍କୋୟାର ସାଇଜ୍ ଭଲ ଆସିପାରିବ। ଆଉ ଏପଟଟା ରହୁଛି କ'ଣ ନା 62।
ଆମର ଲମ୍ବାଟା ରହୁଛି 62, ହେଲେ ଏପଟେ ମିନିମମ୍ 2500 ସ୍କୋୟାର ଫୁଟ ଏବଭ ନେଲେ ଆପଣଙ୍କୁ ଜାଗାଟା ଗୋଟେ ସ୍କୋୟାର ସାଇଜ୍ ଆସିବ। ଆଉ ଇଏ ଜାଗା ଆମେ ଏଥିପାଇଁ ଲମ୍ବା ରଖିଛୁ, କାରଣ କ'ଣ ନା ଇଏ ଜାଗାର ବେନିଫିଟ୍ ହେଉଛି ଇଏ ପ୍ଲଟ୍ର ଆର ପଟେ ବି ଗଭର୍ଣ୍ଣମେଣ୍ଟ ରୋଡ଼। ସିଏ ରୋଡ଼ଟା ବି ଆମେ ବି ଡେଭଲପମେଣ୍ଟ କରିବୁ ତାର 30 ଫିଟ୍ ରୋଡ଼।
ମାନେ ଦି ପଟେ ରୋଡ ହେଇଯିବ।
ଦି ପଟେ ରୋଡ଼ ହେଇଯିବ।
ଏପଟେ ଏଇନା ଆମର ଆକ୍ସେସ୍ କରିବା ପାଇଁ ଖାଲି ଗୋଟେ ପଟ ଫ୍ଲେଭର ବ୍ଲକ୍ ପଡ଼ିଯାଇଛି।
ସେଇଟା ବି ଆମେ କରିବୁ।
ସେପଟେ ଆପଣ ବି କରିବେ।
କାହିଁକିନା ପଛପଟକୁ ଯେହେତୁ ନେଇଯିବୁ। ଆଉ ବାକି ରହିଲା ଇଏ ଯେଉଁ ରୋଡ଼ଟା, ଇଏ ଏଇଠି ଏଣ୍ଡ।
ଏଇଠି ସରିଯାଇଛି।
ଆଜ୍ଞା, ଇଏ ରୋଡ଼ଟା ଏଇଠି ଏଣ୍ଡ। ଆଉ ଇଏ ରୋଡ଼ଟା କାହିଁକିନା ଇଏ ଆ ଭିତରେ ଯେଉଁମାନେ ରହିବେ, ଇଏ ଗୋଟେ ନିଜର ଫ୍ୟାମିଲି ସୋସାଇଟି ଭଳିଆ ରହିବେ। ଆଉ ଆମର ଯେଉଁ ପଛପଟକୁ ଯେଉଁ ସବୁ ଏକ୍ସଟେନସନ୍ ହେବ ଆଗକୁ, ଏଇଟା ସେଇ ରୋଡ଼ ଆମର ଆଜ୍ଞା, ସେଇପଟେ ସେ ରୋଡ଼ ବି ଆମେ ବି ତାକୁ ଡେଭଲପମେଣ୍ଟ କରେଇବୁ।
ସେଇପଟେ ହିଁ ଯିବାକୁ। ଆଉ ପେପର, ବାରମ୍ବାର କହୁଛି, ସବୁ କିଣିବା ପୂର୍ବରୁ ସବୁ ଡିଟେଲ୍ସ ବୁଝନ୍ତୁ। ପେପର କଥା ହଉ, କେମିତି କ'ଣ ରହୁଛି। ମେନ୍ କଥା ହେଉଛି ଫ୍ୟାମିଲି ମେମ୍ବରକୁ ଦେଖିବାକୁ ଯେମିତି ନ ଭୁଲନ୍ତୁ, କାରଣ ଆପଣ ଗୋଟେ ଏତେ ଟଙ୍କା ଇଏ ଛୋଟ ମୋଟ ଜିନିଷ ନୁହେଁ ଯେ ଫେରେଇ ଦେବେ କି କ'ଣ। ଏଇଟା ଆପଣ ଆଗ ଦେଖେଇ ଦିଅନ୍ତୁ, ସମସ୍ତଙ୍କ ସାଙ୍ଗେ ଡିସାଇଡ଼୍ କରନ୍ତୁ, ଲୋନ୍ରେ କରିବେ, କିଣିବେ କି ଆପଣ ଯେଉଁ ବି ସୋର୍ସ ଆପଣ ଯେମିତି ଚାହୁଁଛନ୍ତି ସେମିତି କଥା ହେଇକି ଆସିପାରିବେ। ଆମେ ବର୍ତ୍ତମାନ ଥିଲୁ ପିପିଲି, ଆମର ଏଇଟା ରହୁଛି ପମସରା ଗାଁ।
ଆଜ୍ଞା ଆଜ୍ଞା
ପମସରା ଗାଁ ରହୁଛି। ଆଉ ଏଇଟା ଆମର କେଉଁ ଆରେ?
ନାଇଲ ମୌଜା।
ନାଇଲ ମୌଜାରେ ଯାଉଛି। ଆଉ ଗୋଟେ କଥା, ଶିଉଳାରେ।
ଶିଉଳାରାଇ ରହୁଛି।
ଶିଉଳାରେ ରହୁଛି। ଆଉ ଏଠି ଆପଣଙ୍କର ସ୍କୁଲ କଲେଜ ଭାଇଜିନ୍ କଲେଜ ପାଖାପାଖି ଆମେ ପକାଇବା ପାଇଁକା ଚେଷ୍ଟା କରିବୁ। ଆଉ ରେଟ୍ ଆମର ରହୁଛି 1450 ଟଙ୍କା।
ଆଜ୍ଞା ଆଜ୍ଞା
ତାପରେ ନେଗୋସିଏସନ୍ ହେବ କି ନାହିଁ ଜାଣିବା ପାଇଁ ହେଲେ ଜାଗା ଟିକେ ଆସିବାକୁ ପଡ଼ିବ। ଆଉ ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ବାରମ୍ବାର କହୁଛି, ଚେକ୍ କରନ୍ତୁ। ଅଲରେଡ଼ି ଚାରିଟା ପାଞ୍ଚଟା ପ୍ଲଟ୍ ପଳେଇଲାଣି।
ଆଜ୍ଞା, ଆଉ ତା ଦେହରେ ବି ଆମେ ଗୋଟେ ସବୁ ମାନେ ଆମର ଅଫିସ୍ ତରଫରୁ ଗୋଟେ ଡିସାଇଡ଼୍ କରି ରଖିଛୁ। ଯେହେତୁ ଆପଣ ଦେଖୁଥିବେ ରଜ ସରିଲା ଆଉ ରଥଯାତ୍ରା ବି ଆସୁଛି, ଆରି ଭିତରେ ଯିଏ ବି ରଥଯାତ୍ରା, ବାହୁଡ଼ା, ଗୁଣ୍ଡିଚା ଭିତରେ ଯିଏ ଆସିକିରି ଭିଜିଟ୍ କଲେ, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ପ୍ରାଇସ୍ ରଖିଛୁ। ଆଉ ଆଜ୍ଞା, ଡିସକାଉଣ୍ଟ ଥ୍ରୁରେ।
ଜୁନ୍ ମାସ ଭିତରେ?
ଆଉ ସେଇଟା ଆସିଲେ ଆମେ ତାଙ୍କୁ ପର୍ସନାଲ ଇଏ କରିବୁ, କାହିଁକି ନା ସେଇଟା ଆମେ କାହିଁକି ଡିସକ୍ଲୋଜ୍ କରୁନୁ, କାହିଁକିନା ଇଏ ଭିଡ଼ିଓଟା ଏମିତି ଲଙ୍ଗ୍ ଟାଇମ୍ ଚାଲୁଥିବ। ତ ଯେତେବେଳେ ତାପରେ ଯେତେବେଳେ କଷ୍ଟମର କୌଣସି ଫୋନ୍ କରୁଛନ୍ତି, ନାଇଁ ନାଇଁ, ଆପଣ କହିଥିଲେ ଏ ଜିନିଷଟା ଆମକୁ କ'ଣ ପ୍ରକୃତ ଦିଅନ୍ତୁ, ସେ ଜିନିଷଟା କ'ଣ କି, ସେଥିପାଇଁ ଆମେ ଏଇଟାକୁ ରଖିଛୁ।
ଦେଖନ୍ତୁ, ଏଇଟା ଭିଡ଼ିଓ ହେଉଛି ଜୁନ୍, ଆମର ଜୁନ୍ 2023। ଅଫରଟା ବି ଜୁନ୍ 2023 ଭିତରେ ହିଁ ସୀମିତ ରହିବ। ତା ଭିତରେ ଆସିଲେ ଆପଣ ଅଫରର ବେନିଫିଟ୍ ପାଇଯିବେ। ଆଉ ସାର୍ ଯେମିତି କହିଲେ, ତଥାପି ଆପଣ ଆଉ ମାସେ ଦେଢ଼ ମାସ ଧରନ୍ତୁ ଫୁଲି ଡେଭଲପ୍ ହେବା ପାଇଁ।
ଆଜ୍ଞା ଆଜ୍ଞା
ଟ୍ରାନ୍ସଫର୍ମର ସାଙ୍ଗେ ସାଙ୍ଗେ ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ହଉ।
ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ ରୋଡ଼ ଠାରୁ ଲଗେଇକିରି ଆପଣ ସବୁ ଲାଇଟ୍ ଲଗେଇଦେବେ।
ଇ ସାର୍, ଆପଣ ସବୁ ପର୍ସନାଲ ଖୁଣ୍ଟ ପଡ଼ୁଛି?
ପର୍ସନାଲ ଖୁଣ୍ଟ।
ମାନେ ସେଇ ରୋଡ଼ଠୁ ପର୍ସନାଲ ଖୁଣ୍ଟ ପଡ଼ୁଛି।
ଆଜ୍ଞା।
ବଢ଼ିଆ ସିଷ୍ଟମ୍ ବି ଅଲରେଡ଼ି ହେଇଯାଇଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ପଇସା ଉପରେ କଥା ହେବା ପୂର୍ବରୁ ଆଗକୁ ଜାଗା ଉପରକୁ ଆସିକି ଗୋଟେ ଥର ଦେଖନ୍ତୁ, ତାପରେ ସବୁ ଜିନିଷ ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଜାଗାଟା କେମିତି ଲାଗିଲା ମତାମତ ଯେମିତି ଦେବାକୁ ନ ଭୁଲନ୍ତି। ଆମ ସେଥିପାଇଁ ଆମ ଭାଇ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ ଏମିତି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲରେ ଯାଇକି ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ମେନ୍ କଥା ହେଉଛି, ଆପଣ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ରବିବାର ସାର୍ ଚାହିଁଲେ ଲୋକ ଆସିପାରିବେ?
ଆଜ୍ଞା, ରବିବାର ପୁରା ଆଭେଲେବୁଲ୍, କିଛି ଅସୁବିଧା
ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଭିଡ଼ିଓରେ ଅଲରେଡ଼ି ନମ୍ବର ଦିଆହେଇଛି। ଦୟାକରି ରାତି 10ଟା, 11ଟା, 12ଟାରେ ଫୋନ୍ କରନ୍ତୁନି। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କଲେ ରିପ୍ଲାଏ ମିଳିଯିବ। ଯଦି ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ବି ଆପଣଙ୍କୁ ରିପ୍ଲାଏ କି କଲ୍ ବ୍ୟାକ୍ ବି ଯିବ।
ଆଜ୍ଞା ଆଜ୍ଞା
ସେ ପର୍ଯ୍ୟନ୍ତ ଆମେ ରହିଲୁ। ନୂଆ ଆମର ପ୍ରୋଜେକ୍ଟ, ନୂଆ କ'ଣ, ଆପଣ ସେକେଣ୍ଡ ଥର ବି ଦେଖୁଛନ୍ତି। ଅଲରେଡ଼ି ଜାଗା କିଛିଟା ପଳେଇଲେଣି, ଆଉ କିଛି ଦିନ ଭିତରେ ଟୋଟାଲ୍ ନଥିବ। ଏକ୍ସଟେଣ୍ଡ କରିବା ପରେ ଆପଣ ଯାଇକି ନେବେ। ମତାମତ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ। ନମସ୍କାର।
ନମସ୍କାର।